ଓଡ଼ିଶାରେ ଯିଏ ହସଉଥିଲେ, ସାରା ଓଡ଼ିଶାର ଦର୍ଶକ ପରିବାରକୁ ଯିଏ ହସଉଥିଲେ, ମଜା କରୁଥିଲେ, ନଚଉଥିଲେ, ସେହି ମୋର ଗୋଟେ ସାନ ଭଉଣୀଟିଏ ମଞ୍ଜୁଶ୍ରୀ ବୋଲି ତୁଳସୀ ଗଣନାଟ୍ୟରେ ସିଏ କାର୍ଯ୍ୟ କରୁଥିଲେ। ସେହି ଗଣନାଟ୍ୟରେ ଥିବା ଅବସ୍ଥା, ଯାତ୍ରାରେ ଥିବା ଅବସ୍ଥାରେ ତାଙ୍କ ଦେହ ଭାରି ଅସୁସ୍ଥତା ହେଇଗଲା, ଯେଉଁଟା ହିଁ ଆଜି ସିଏ ଜୀବନ ଯୁଦ୍ଧରେ ହାରିଗଲେ। ଆଉ ଜୀବନ ସହିତ ସେ ଆଜି ସଂଗ୍ରାମ କରୁଛନ୍ତି, ବଞ୍ଚିବା ପାଇଁ ସାରା ଓଡ଼ିଶାବାସୀଙ୍କ ପାଖରେ ନିବେଦନ କରୁଛନ୍ତି, ମୋତେ ଟିକେ ବଞ୍ଚେଇ ଦିଅ, ବଞ୍ଚିଗଲେ ତ ମୋ ପରିବାରଟା ମୁଁ ଉଜୁଳି, ମୋ ପରିବାରଟାକୁ ମୁଁ ଅନେଇ ପାରିବି, ପରିବାରର ପରିପୋଷଣ କରିପାରିବି। କିନ୍ତୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଆମେ ସେ ଭଉଣୀଙ୍କୁ ସହଯୋଗ କରିବା। ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କର ଡିଟେଲ୍ସ ପଠାଇବି, ଆପଣ ସମସ୍ତେ ସେଇଟାକୁ ସେୟାର କରିବେ। ଆପଣ ଫ୍ରେଣ୍ଡ ସର୍କଲ୍ ମାନଙ୍କୁ ହୁଅନ୍ତୁ, ସାରା ଯିଏ ଯିଏ ବି ଅଛନ୍ତି ସବୁଆଡ଼େ ହେଲ୍ପ କରିବାକୁ, ସହଯୋଗ କରିବାକୁ।